ବାଲେଶ୍ୱରରେ 24 ଦେଖିବ ବଡ଼ ଲଢ଼େଇ। ପୁଣି ବିଜେପି ନନାଙ୍କୁ କରିବ ଭରସା ନା ଖାରବେଳ ସ୍ୱାଇଁ ହେବେ ନୂଆ ସେନାପତି? ବିଜେଡିରୁ ବାଲେଶ୍ୱର ମଇଦାନରେ କିଏ ହେବେ ପ୍ରାର୍ଥୀ? ପୁଣି ରବୀନ୍ଦ୍ର ଜେନାଙ୍କୁ ଓହ୍ଲାଇବ କି ବିଜେଡି ନା ଶଙ୍ଖରୁ ମିଳିବ ସରପ୍ରାଇଜ? କଂଗ୍ରେସ ଟିକେଟ ରେସ୍ରେ ନବଜ୍ୟୋତି ପଟ୍ଟନାୟକ ଆଗରେ। ଶ୍ରୀକାନ୍ତ ହେବେ କି ହାତର ସିପାହୀ? ବାଲେଶ୍ୱର ପାଇଁ କେଉଁ ଦଳର କ'ଣ ରଣନୀତି? ଉତ୍ତର ଓଡ଼ିଶାର ଏହି ହାଇପ୍ରୋଫାଇଲ୍ ସିଟ୍ ଜିତିବାକୁ ଆଗ୍ରହୀ ସବୁ ଦଳ। ତିନି ପ୍ରମୁଖ ଦଳ ପକ୍ଷରୁ ଗ୍ରାଉଣ୍ଡରେ ବାଲେଶ୍ୱର ୱାର୍ ପାଇଁ ସଜବାଜ ବି ଜୋରଦାର ହେଲାଣି। ହେଲେ କେଉଁ ଦଳ କାହାକୁ ଏଠି ପ୍ରାର୍ଥୀ କରିବେ, ସେ ନେଇ ସ୍ପଷ୍ଟ ଚିତ୍ର ମିଳିନି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ପ୍ରାର୍ଥୀ ହେବା ନେଇ କିଛିଦିନ ଚର୍ଚ୍ଚା ହୋଇଥିଲା। ହେଲେ ସେ ରାଜ୍ୟସଭା ଯିବା ସହ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି। 2019ରେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ମାତ୍ ଦେଇ ବାଲେଶ୍ୱର ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। 41.79% ଭୋଟ ସହ 4,83,858 ଭୋଟ ପାଇଥିଲେ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନା 40.67% ଭୋଟ ସହ 4,70,902 ଭୋଟ ପାଇଥିଲେ। ଅଳ୍ପ ମାର୍ଜିନରେ 19 ଯୁଦ୍ଧ ଜିତିଥିଲେ ନନା। ଆଉ ଡେବ୍ୟୁ ପରଫର୍ମାନ୍ସ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ତେବେ 24ରେ ତାଙ୍କୁ ପୁଣି ବିଜେପି ବିଶ୍ୱାସ କରିବ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନି। ସେପଟେ ବାଲେଶ୍ୱରରେ ଲଢ଼ିବାକୁ ଖୋଲାଖୋଲି ଆଗ୍ରହ ଦେଖାଇଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ବାଲେଶ୍ୱରରୁ ଖାରବେଳ ତିନିଥର ସାଂସଦ ରହିଛନ୍ତି। 1998, 1999 ଓ 2004ରେ ସେ ବିଜୟୀ ହୋଇଥିଲେ। ତେଣୁ ତାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରିପାରେ ବିଜେପି। ରବୀନ୍ଦ୍ର ଜେନା 2019ରେ 13,000ରୁ ବି କମ୍ ଭୋଟରେ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ହାରିଥିଲେ। ତେବେ 2014ରେ ରବୀନ୍ଦ୍ର ଜେନା ବିଜେଡି ଟିକେଟରୁ ବାଲେଶ୍ୱର ମହାସମର ଜିତି ପାର୍ଲାମେଣ୍ଟ ଯାଇଥିଲେ। ଏଥର ବି ଟିକେଟ ପାଇଁ ଆଶାୟୀ ରବୀନ୍ଦ୍ର ଜେନା। ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାମକୁ ସେ ଜୋରଦାର କରିଛନ୍ତି। କୁହାଯାଉଛି, ରବୀନ୍ଦ୍ରଙ୍କୁ କିମ୍ବା ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଯଦି ସୁବାସିନୀଙ୍କୁ ବସ୍ତା ବିଧାନସଭା ପ୍ରାର୍ଥୀ କରାଯାଏ, ତାହେଲେ ଗୋଟିଏ ପରିବାରକୁ ଗୋଟିଏ ଟିକେଟ ନିୟମରେ 24 ମହାସମରରେ ନୂଆ ପ୍ରାର୍ଥୀ ଘୋଷଣା କରି ସରପ୍ରାଇଜ ବି ଦେଇପାରେ ବିଜେଡି। କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକଙ୍କୁ ପୁଣି ଟିକେଟ ମିଳିପାରେ। ତେବେ ଶେଷ ମୁହୂର୍ତ୍ତରେ ଦଳକୁ ଶ୍ରୀକାନ୍ତ ଜେନାଙ୍କ ଏଣ୍ଟ୍ରି ସମୀକରଣ ବଦଳାଇପାରେ। ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା ବି ଟିକେଟ ପାଇଁ ପ୍ରମୁଖ ଦାବିଦାର ରହିଛନ୍ତି। ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ରହିଛି ମୟୂରଭଞ୍ଜର ସିମୁଳିଆ ଓ ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରି ବିଧାନସଭା ଆସନ। ଗତଥର ବିଜେଡି ପାଞ୍ଚଟି ଜିତିଥିବା ବେଳେ ବିଜେପି ଦୁଇଟି ଜିତିଥିଲା। ଏଥର କେଉଁ ସିଟ୍ କାହା ହାତକୁ ଯିବ, ଲୋକସଭା ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ରହିବ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।